ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ମୁଁ ଜଣେ ଅତିଥି ଅଛନ୍ତି ଆମ ପାଖରେ, ଆମର ବାସନ୍ତୀ ମହାରଣା, ମଶାବାରୀ ମାଗୁଣୀ ମହାରଣାଙ୍କର ଝିଅ ସିଏ। ଆଉ ସିଏ ଜଣେ ସ୍ପେଶାଲିଷ୍ଟ, କିଚେନ୍ ସ୍ପେଶାଲିଷ୍ଟ। ବହୁତ ପ୍ରକାର ତରକାରୀ କରନ୍ତି ଆଉ ବହୁତ ପ୍ରକାର ଆଚାର ବି କରନ୍ତି ନା କ'ଣ? ଆପଣ ପରିଚୟ ଦିଅନ୍ତୁ।
ମୁଁ ମାଗୁଣୀ ମହାରଣାଙ୍କ ଝିଅ, ମଶାବାରୀ କ୍ଷୀରପଡ଼ା ବାହା ହେଇଛି। ଆଉ ମୁଁ ଆସିଛି ବିଶାଖାପାଟଣା ଦି ଭାଇ ଘର ବୁଲିକି ଯିବାକୁ।
ଆଚ୍ଛା ବାସନ୍ତୀ, କ'ଣ କ'ଣ ସବୁ ଆଚାର ଜାଣିଛୁ କହିଲୁ?
ଆମ୍ବ ଆଚାର, ଲେମ୍ବୁ ଆଚାର, ଆଉ ସଜନା ଛୁଇଁ, ଆମ୍ବ, ଟଭା, ଆଉ ସବୁ ପ୍ରକାର ଆଚାର।
ତେବେ ଆମେ ଆଜି ଜାଣିବା ଯେ ଆଚାର କେମିତି କରାଯାଏ, ଆଚାର କାହିଁକି କରାଯାଏ, କେତେ ସମସ୍ତଙ୍କୁ କ'ଣ ଭଲ ଲାଗେ ଆପଣଙ୍କୁ। ତେବେ ଦେଖିବା ଯେ ଆଚାର ଆମର ବାସନ୍ତୀ କେମିତି ଆଚାର କରୁଛି, ସେ ଜିନିଷ ଗୋଟି ଗୋଟି ଆପଣଙ୍କୁ ବୁଝେଇବା। ତେବେ ଆଚାର କରିବା ଯେମିତି ଆନନ୍ଦ ଲାଗେ, ତେଣୁ ଖୁଆଇବା ପାଇଁ ମଧ୍ୟ, ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ମଧ୍ୟ ଭଲ ଲାଗେ। ସମସ୍ତେ ବାଣ୍ଟା ଆଚାର ତିଆରି।
ହଁ।
କାହାକୁ କାହାକୁ ଦିଅ?
ସବୁ ବନ୍ଧୁବାନ୍ଧବ, ଭାଇ ତାର ଭଉଣୀ ଘର, ଭାଉଜ, ସମସ୍ତଙ୍କୁ, ପୁଅ ବୋହୂ ସବୁ ଖାଇବେ, ସମସ୍ତଙ୍କୁ କହୁଛି।
କାହାକୁ ଖାଇବାକୁ ଭଲ ନ ଲାଗେ ଆଚାର?
କାହାକୁ ଭଲ ଲାଗେ?
ଭଲ ଲାଗେ ସମସ୍ତଙ୍କୁ। ତେଣୁ ଯଦି ଭାତ ଡାଲି ଭଜା ସାଙ୍ଗରେ ଟିକେ ଆଚାର ଥିବ ବା ଭାତ ଡାଲି ଘାଣ୍ଟ ସାଙ୍ଗରେ ଟିକେ ଆଚାର ଥିବ, କେତେ ସ୍ୱାଦ ଲାଗିବ। ତେବେ ମୁଁ ବିପଦ ପଚାରି ଯେ ତେବେ ଆମେ ଦେଖୁଛି ସଜନା ଛୁଇଁ ସାଧାରଣ ସମସ୍ତେ କରନ୍ତିନି ଖଟା, କେମିତି ସଜନା ଛୁଇଁ ଆଚାର ହୁଏ?
ଆଗ ସିଝେଇବ, ତାପରେ ଖରାରେ ରଖିବ, ଶୁଖିଗଲେ ଗୋଟେ ଖରା, ସେଇଦିନ ଯାକ ସେଇଦିନ ବା ପଡ଼ିବ ଲୁଣ, ହଳଦୀ, ଆଉ ଗୁଡ଼, ମେଥି ପାନମହୁରି, ହେଙ୍ଗୁ, ଲୁଣ ହଳଦୀ ସବୁ ପଡ଼ିକି, ତେନ୍ତୁଳି ପଡ଼ିବ, ତେନ୍ତୁଳି କି ମଣ୍ଡ ଦେଇକି ସବୁ ଫେଣ୍ଟା ଫେଣ୍ଟି କରିକି ସବୁ ହବ। ଆଉ 2ଟା 3ଟା ଖରା ଦିଆହବ, ତାପରେ 4 ଦିନ ଗଲାଠୁ ସବୁ ଖାଇବା। ଆଉ ଭଲ ମେଲ୍ଟ ହେଇଯିବ ସେ ତାପରେ।
ତାହେଲେ ଆମେ ଯଦି ସଜନା ଛୁଇଁ ଆମେ ଭାଜିକି ଖାଉଛେ ବା ତରକାରୀ କରି ଖାଉଛେ, ତାକୁ ଆମେ ଆଚାର ରୂପରେ ଆମେ ଖାଇପାରିବା ନାଇଁ? ସ୍ୱାଦ ଲାଗେ ବହୁତ ସ୍ୱାଦ। ମୁଁ ବି ଚାଖିଛି ସଜନା ଛୁଇଁ ବାସନ୍ତୀ।
ଗାଁଟେ ଖାଇଥିଲ?
ଟେଷ୍ଟ।
ଗାଁଟେ ଖାଇଥିଲ?
ହଁ। ତେଣୁ ସଜନା ଛୁଇଁ ଏଥିରେ କେତେ ଖର୍ଚ୍ଚ ହୁଏ ପ୍ରାୟ?
ହଁ, ଯାହାହେଲେ ମଧ୍ୟ 400, 300 400 ଖଣ୍ଡେ ଖର୍ଚ୍ଚ ହବ।
400 ମାନେ କେତେ କେଜି ହବ ଆଚାର?
2 କେଜି 3 କେଜି ହବ।
3 କେଜି ଆଚାର ହବ। 400 ଟଙ୍କା ଖର୍ଚ୍ଚ ହବ, 3 କେଜି ଆଚାର ହବ। ଆଚ୍ଛା, ହେଲେ ଏଇ ଯୋଉ ଆଚାର ହବ, ତାକୁ କେତେ ଦିନ ଆମେ ରଖିପାରିବା?
ବର୍ଷ ସାରା ରଖିପାରିବ।
ପୁରା ବର୍ଷ? କାହିଁକି ଏତେ ଦିନ ରହିବ ଯେ ପୋକ ହେଇଯାଉନି?
ନାଇଁ।
କାହିଁକି?
ନାଇଁ।
ହଁ, ଆଚ୍ଛା।
ପୋକ ହବନି।
କାହିଁକି ପୋକ ହୁଏନି?
ସେ ଖରା ଦି ଚାରିଟା ଖରା ଦେଇଦେଲେ।
ଆଚ୍ଛା, ଖରାରେ ପଡିବ। ତାପରେ ଆମର ଯୋଉ ମୁଁ ଭାବୁଛି ଯୋଉ ତେଲ, ହଳଦୀ ଆଉ ଯୋଉ ଗୁଡ, ଏସବୁ ଗୁଡାକ ପକେଇବା ଦ୍ଵାରା ସେ ସବୁ ପୋକ ଲାଗେନି ବୋଧେ?
ନାଇଁ, ହେଙ୍ଗୁ ପଡିବ।
ହେଙ୍ଗୁ ପଡିବ।
ହେଙ୍ଗୁ ପଡିବ ହେଲାନି।
ଆଚ୍ଛା, ମୁଁ ଆଉ ଥରେ ଆପଣଙ୍କଠୁ ନେବି, ବାଇଟ୍ସ ନେବି ଯେ ଆମେ ଆମ୍ବ ଆଚାର କେମିତି କରୁଛେ, ଲେମ୍ବୁ ଆଚାର କେମିତି କରୁଛେ, ଟମାଟୋ ଆଚାର କେମିତି କରୁଛେ। ତେଣୁ ସବୁ ଗୋଟେ ଗୋଟେ ଆମେ ଆଲୋଚନା କରିବା ଆମର ଦ୍ୱିତୀୟ ଅଧ୍ୟାୟରେ। ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ।
ନମସ୍କାର।